ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନ ବୁଲି ଦେଖିଲେ ନବୀନ। ନୂଆଦିଲ୍ଲୀ ବିକାନେର ହାଉସଠାରେ ଅନୁଷ୍ଠିତ ଏକ୍ଜିବିସନ ବୁଲି ଦେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଦ୍ମଭୂଷଣ ସମ୍ମାନିତ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ଏହି ଏକ୍ଜିବିସନ ଆୟୋଜିତ ହୋଇଛି। ଏସିଆନ୍ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା। ଏହା ସହିତ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ତେବେ Wild Life Our Shared Future ଶୀର୍ଷକରେ ହୋଇଛି ଏହି ଏକ୍ଜିବିସନ। ଏକ୍ଜିବିସନରେ ଆକର୍ଷଣୀୟ ସୁରକ୍ଷା କାହାଣୀ, ଶକ୍ତିଶାଳୀ ଫଟୋଗ୍ରାଫ ଓ ପ୍ରକୃତି ସୁରକ୍ଷା ସହିତ ସମାଜ ସମର୍ଥନର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆଲୋକିତ କରିଥିବା ବିଭିନ୍ନ ପ୍ରୟାସଗୁଡ଼ିକୁ ଏକତ୍ର କରାଯାଇଥିଲା। ଜୀବନ୍ତ ପ୍ରଦର୍ଶନୀ ଓ ପ୍ରାକୃତିକ ପ୍ରଭାବଶୀଳ କାହାଣୀ ମାଧ୍ୟମରେ ହାର୍ଟବିଟ୍ସ ବନ୍ୟଜୀବ ସୁରକ୍ଷା, ଆବାସ ପୁନରୁଦ୍ଧାର, ଉଦ୍ଧାର ଏବଂ ପଶୁ ସ୍ୱାସ୍ଥ୍ୟ ସୁରକ୍ଷା ସହିତ ଆଦିବାସୀ ସମୁଦାୟମାନଙ୍କୁ ସୁସ୍ଥିର କରିବା, ଜୀବିକା ମାଧ୍ୟମରେ ସଶକ୍ତ କରିବା ଉଦ୍ୟମକୁ ଦର୍ଶାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଜାତି ବିବିଧତାକୁ ସୁରକ୍ଷିତ କରିବା ଏବଂ ମାନବ ବନ୍ୟଜୀବର ସୁସମ୍ପର୍କ ସହ ଅବସ୍ଥାନ ସୃଷ୍ଟି କରିବା ଜରୁରୀ ବୋଲି କୁହାଯାଇଛି।